ନମସ୍କାର, ମୁଁ ଦୀପକ, ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଗଣିତ ବାଇ ଦୀପକକୁ ସ୍ୱାଗତ କରୁଛି।
ଆମେ ଚତୁର୍ଥ ଶ୍ରେଣୀର ମାନସାଙ୍କ ବହି ପଢ଼ିବା। ଆଜି ପଢ଼ିବା ମାନସାଙ୍କର ପ୍ରଥମ ପାଠ ସଂଖ୍ୟା ପରିଚୟ। ନମ୍ବର 1, କେଉଁ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଅଟେ? ଏଠାରେ ଆମକୁ ମନେ ରଖିବାକୁ ହେବ ଯେ ଯେକୌଣସି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଓ 0କୁ ନେଇ ଗଢ଼ାଯାଏ। ଯେମିତି 1 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1, 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1ରେ ଗୋଟେ 0 ଦେବ 10, 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 100, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1000, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 10,000, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1 ଲକ୍ଷ। ଠିକ୍ ଅଛି, ତ ଏହାର ଉତ୍ତର ହେବ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଲେ ଆମେ କ'ଣ କରିବା? 1ରେ 3ଟି 0 ଦେଇଦେବା, 1ରେ 3ଟି 0 ଦେଇଦେବା। ତ କ'ଣ ହେଲା? 1000। 1000 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ନମ୍ବର 2, କେଉଁ ସଂଖ୍ୟାଟି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ଏଠାରେ ମଧ୍ୟ ଆମକୁ ମନେ ରଖିବାକୁ ହେବ ଯେ ଯେକୌଣସି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ପାଇଁ ଆମକୁ 9ର ବ୍ୟବହାର କରିବାକୁ ପଡ଼ିଥାଏ। ଯେପରି 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୋଟେ 9, 2 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 2ଟି 9, 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 3ଟି 9, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 6ଟି 9, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7ଟି 9। ଠିକ୍ ସେହିପରି ଏଠାରେ କ'ଣ ପଚାରିଛି ନା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତେଣୁ ଆମେ ଲେଖିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9। 9999 ହେଉଛି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ନମ୍ବର 3, କେଉଁ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା? ଏହାର ଉତ୍ତର କ'ଣ ହେବ ନା ମୁଁ ପୂର୍ବରୁ କହିଥିଲି 1ରେ 4ଟା 0 ଦେଇଦେବା। 1ରେ 4ଟା 0 ଦେଲେ କ'ଣ ହେବ? 10,000। 10,000 ସଂଖ୍ୟାଟି 10,000 5 ଅଙ୍କ ବିଶିଷ୍ଟ, 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ନମ୍ବର 4, କେଉଁ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା? ତ ଏହାର ଉତ୍ତର ହେବ କ'ଣ? ଏହାର ଉତ୍ତର 5ଟି 9। କ'ଣ ହେବ? 5ଟି 9। 9 9 9 9 9 ସଂଖ୍ୟାଟି ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। 99,999 ସଂଖ୍ୟାଟି ହେଉଛି 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ନମ୍ବର 5, 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଠାରେ ଆମକୁ ମନେ ରଖିବାକୁ ହେବ ଯେ ଯେକୌଣସି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଯେତେବେଳେ ପଚରା ଯାଇଥିବ, ତ ଆମେ ସେତେବେଳେ 9ରେ 0 ଦେଇକି ଲେଖିବା। ଯେମିତି 1 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9ଟି। 2 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90ଟି। 3 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 900ଟି। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90,000। ଠିକ୍ ସେହିପରି ଏହି ପ୍ରଶ୍ନର ଉତ୍ତର ହେବ 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତ ଆମେ କ'ଣ କରିବା? 9ରେ 3ଟି 0 ଦେଇଦେବା। 4 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 9000ଟି ସଂଖ୍ୟା ଅଛି। ନମ୍ବର 6, 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ମୁଁ 5 ନମ୍ବରରେ ଯେମିତି କହିଥିଲି ଠିକ୍ ସେମିତି ହେବ। ପ୍ରଥମେ 9 ଲେଖିଦେବା, ତାପରେ 4ଟି 0 ଦେଇଦେବା। ତ 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 90,000ଟି ସଂଖ୍ୟା ଅଛି, 90,000ଟି ସଂଖ୍ୟା ଅଛି। ନମ୍ବର 7, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ଅନ୍ତର କେତେ? ତ ଏଠାରେ ଉତ୍ତର ଲେଖିବା ପୂର୍ବରୁ ପ୍ରଥମେ ଆମକୁ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ତାପରେ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବାକୁ ପଡ଼ିବ। ତାପରେ ତାହାର ଅନ୍ତର, ଅନ୍ତର ମାନେ କାଣା? ବିୟୋଗ ଫଳ ବାହାର କରିବାକୁ ହେବ। ତେଣୁ ଆମେ ଲେଖିବା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 5ଟି 9, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 4ଟି 9। ଏମାନଙ୍କ ମଧ୍ୟରେ ଅନ୍ତର ପଚାରିଛି, ତ ଆମକୁ ବିୟୋଗ କରିବାକୁ ହେବ। ତ ବିୟୋଗ କରିଦେବା। 9ରୁ 9 ବିୟୋଗ କଲେ 0, 9ରୁ 9 ବିୟୋଗ କଲେ 0, 9ରୁ 9 କଟିଲା 0, 9ରୁ 9 ବିୟୋଗ ହେଲା 0, 9ର ତଳେ କିଛି ନାହିଁ ତ 9। ତ ଅନ୍ତର କେତେ ହେଲା? ଅନ୍ତର 90,000। ତ ଏଠାରେ ଉତ୍ତର ହେବ, ଉତ୍ତର କେତେ ହେବ? ଉତ୍ତର ହେବ 90,000। ଠିକ୍ ଅଛି। ନମ୍ବର 8, 5000ର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା ଦ୍ୱୟର ଯୋଗଫଳ କେତେ? ଆମକୁ ଏଠାରେ ଗୋଟେ ଜିନିଷ ମନେ ରଖିବାକୁ ହେବ ଯେ ଯେକୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ଯଦି ପଚରା ଯାଇଥିବ, ତାହେଲେ ସେହି ସଂଖ୍ୟାର 2 ଗୁଣ ହୋଇଯାଏ। ତାମାନେ ଯେମିତିକି ଏ ପ୍ରଶ୍ନରେ ପଚରାଯାଇଛି 5000ର ପରବର୍ତ୍ତୀ ଓ ପୂର୍ବବର୍ତ୍ତୀ ସଂଖ୍ୟାର ଯୋଗଫଳ କେତେ, ତ 5000 2 ଗୁଣ କେତେ? 10,000। ତ ଏ ପ୍ରଶ୍ନର ଉତ୍ତର ହେବ 10,000। କିନ୍ତୁ ଆମକୁ ହିସାବ କରିକି ଲେଖିକି ଦେବାର ଅଛି। ତ 5000ର ପୂର୍ବବର୍ତ୍ତୀ ସଂଖ୍ୟା କେତେ? 4999। ଆଉ 5000ର ପରବର୍ତ୍ତୀ ସଂଖ୍ୟା 5001। ତ ଏବେ ଯୋଗ କରିଦେବା। ଯୋଗ କରିଦେଲେ 9ରେ 0, 9ରେ 1 ମିଶିଲା 10, 0 ହାତରେ ରହିଲା 1, 9ରେ 1 ମିଶିବ 10, 0 ହାତରେ ରହିଲା 1, 9ରେ 1 ମିଶିବ 10, 0 ହାତରେ ରହିଲା 1, 4 1 5, 5 ଯୋଗ 5 10। ତ କେତେ ହେଲା? 10,000 ହେବ ଉତ୍ତର। ନମ୍ବର 8ରେ ମୁଁ ଯେମିତି କହିଥିଲି, ଗୋଟିଏ ସଂଖ୍ୟାର ଯେମିତିକି 5000 ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟାର ଯୋଗଫଳ ତାର 2 ଗୁଣ ବାହାରୁଥିଲା, ଏଠାରେ ବି ଠିକ୍ ସେମିତି 2000ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ 2000ର 4ଟି ସଂଖ୍ୟାର ଗୁଣଫଳ ହୋଇଥିବାରୁ ଏଠାରେ ତାର 4 ଗୁଣ ବାହାରିବ, ମାନେ 2000 ଗୁଣନ 4 ସମାନ 8000 ବାହାରିବ। ଆମେ ଦେଖିବା ଏଠାରେ ତ 2000ର ନିକଟତମ 4ଟି ସଂଖ୍ୟା ଏବେ ଲେଖିବା କେତେ ନା 1999 ଯୋଗ 1998 ଯୋଗ 2001 ଯୋଗ 2002। ଏଟାକୁ ଯଦି ଆମେ ମିଶାଇ ଦେବା ତାହେଲେ ଆମର ଉତ୍ତର ହେବ 8000। ଏଟା ହେଲା ଠିକ୍ ଉତ୍ତର। ନମ୍ବର 10, 3732 ମଧ୍ୟରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ? ତ ଏହାର ଉତ୍ତର ଜାଣିବା ପାଇଁ ଆମକୁ ପ୍ରଥମେ ଦୁଇଟି 3ର ମୂଲ୍ୟ ଲେଖିବା ପାଇଁ ପଡ଼ିବ। ପ୍ରଥମ 3ର ମୂଲ୍ୟ 3000 ଆଉ ଦ୍ୱିତୀୟ 3 ଦଶକ ସ୍ଥାନରେ ଥିବାରୁ ଦ୍ୱିତୀୟ 3ର ମୂଲ୍ୟ ହେବ 30। ତ ଏହାର ପ୍ରଭେଦ ମାନେ ହେଉଛି ବିୟୋଗ ଫଳ, ପ୍ରଭେଦ ମାନେ ବିୟୋଗ ଫଳ, ବିୟୋଗ ଫଳ ବାହାର କରିବା। ତ 0ରୁ 0 ବିୟୋଗ ହେଲା 0, 0ରୁ 3 ବିୟୋଗ ହେଇପାରିବନି, ଏପଟୁ ଧାର ଆଣିକି ଏଇଟା ହେବ 10, 10ରୁ 3 ବିୟୋଗ କଲେ ରହିଲା 7। ଏଠି ଅଛି 9, 9 ଲେଖିଦେବା, ଏଠି ଅଛି 2, 2 ଲେଖିଦେବା। ତ ଏଇ ନମ୍ବରର ଉତ୍ତର କେତେ ହେଲା ନା 3732 ମଧ୍ୟରେ ଥିବା ଦୁଇଟି 3 ମଧ୍ୟରେ ପ୍ରଭେଦ କେତେ ନା ପ୍ରଭେଦ ହେଉଛି 2970। ତ 2970 ହେବ ଏହାର ଉତ୍ତର। ନମ୍ବର 11, 4000 ଓ ଏହାର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତ ଏଠାରେ ଦେଖ 4000ର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କହିଛି। ଯେତେବେଳେ କ'ଣ ହେଉଥିଲା ନା ଯେକୌଣସି ସଂଖ୍ୟାର ଦୁଇଟି ନିକଟବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ କହିଲେ ଆମେ ତାର 2 ଗୁଣ କରୁଥିଲେ। ଏବେ କହିଛି ଏତିକିର 4ଟି ସଂଖ୍ୟାର ନିକଟବର୍ତ୍ତୀ 4ଟି ସଂଖ୍ୟାର ଯୋଗଫଳ କେତେ, ତ ଏଠାରେ 4000ର 4 ଗୁଣ ହେବ। 4000 4 ଗୁଣ ମାନେ କେତେ ହେବ ଉତ୍ତର କିପରି ହେବ ଦେଖ, 4000 ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା ଆଉ ପରବର୍ତ୍ତୀ ଦୁଇଟି ସଂଖ୍ୟାର ଯୋଗଫଳ ଆମେ ନିର୍ଣ୍ଣୟ କରିବା। ତ ପୂର୍ବବର୍ତ୍ତୀ ଦୁଇଟି ସଂଖ୍ୟା କେତେ ହେବା ନା 3999 ଆଉ 3998। ଆଉ ପରବର୍ତ୍ତୀ ସଂଖ୍ୟା କେଉଁ କେଉଁଟା ହେବା ନା 4001 ଆଉ 4002। ଏହାକୁ ଯଦି ଆମେ ମିଶାଇ ଦେବା ତାହେଲେ ଉତ୍ତର କେତେ ହେବ ନା 16,000 ହେବ, ତାହାର 4 ଗୁଣ ହେବ। ଦେଖ ଏବେ ମିଶାଉଛି, 9 8 17, 1 18, 18 2 20, 0 ହାତରେ ରହିଲା 2, 9 9 18 2 20, 0 ହାତରେ ରହିଲା 2, 9 9 18 2 20, 0 ହାତରେ ରହିଲା 2, 4 4 8, 8 9 10 11, 12 13 14, 15 16। ସେ ହାତରୁ 2କୁ ମିଶିଲେ କେତେ ହେଲା? 16 ହେଲା। ତ ଏହାର ଉତ୍ତର କେତେ ହେଲା? 16,000 ହେଲା ଏହାର ଉତ୍ତର। ଠିକ ଅଛି। ନମ୍ବର 12, 27,983କୁ ବିସ୍ତାରିତ ରୂପରେ ଲେଖ। ତ ଏଠାରେ କ'ଣ କରିବା ନା ଯେଉଁ ସବୁ ସଂଖ୍ୟାରେ ଯେଉଁ ସବୁ ଅଙ୍କ ଗୁଡ଼ିକ ଅଛି ସେସବୁର ମୂଲ୍ୟକୁ ଆମେ ଯୋଗ କରିବା। ଯେମିତି 1, 10, ଶହ, ହଜାର, ଅୟୁତ। ଅୟୁତ ଜାଗାରେ 2 ଅଛି। ଏହା ବୁଝିବାର ସବୁଠାରୁ ସହଜ ଉପାୟ ହେଲା ପ୍ରଥମେ ଯେଉଁ ଅଙ୍କ ଲେଖା ହେଇଛି ସେଇଟା ଲେଖିଦେବା। ପ୍ରଥମେ କ'ଣ ଅଛି? 2 ଅଛି, 2 ଲେଖିଦେବା। 2 ପରେ କେତୋଟି ଅଙ୍କ ଅଛି? 4ଟି ଅଙ୍କ ଅଛି, ତେଣୁ 2ରେ 4ଟି ଶୂନ ଦେଇଦେବା। ତାପରେ ଯୋଗ ଚିହ୍ନ ଦେବା। ତାପରେ କେତେ ଲେଖା ହେଇଛି? 7 ଲେଖା ହେଇଛି, 7 ଲେଖିଦେବା। 7 ପରେ କେତୋଟି ଅଙ୍କ ଅଛି? 3ଟି ଅଙ୍କ ଅଛି, ତେଣୁ 3ଟି ଶୂନ ଦେଇଦେବା। ତାପରେ ପ୍ଲସ୍ ଚିହ୍ନ 9 ଲେଖିଦେବା। 9 ପରେ କେତୋଟି ଅଙ୍କ ଅଛି? 2ଟି ଅଙ୍କ ଅଛି, ତ 2ଟି ଶୂନ ଦେଇଦେବା। ତାପରେ ପ୍ଲସ୍ 8 ଲେଖିଦେବା। 8 ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ, ତେଣୁ 8ରେ ଗୋଟିଏ ଶୂନ। ତାପରେ ପ୍ଲସ୍ 3 ଲେଖିଦେବା। 3 ପରେ କୌଣସି ଅଙ୍କ ନଥିବାରୁ 3ରେ ଛାଡ଼ିଦେବା। ତ ଏହାର ବିସ୍ତାରିତ ରୂପ ହେଲା ଏଇଟା। ଏଇଟା ହେଉଛି ଏହାର ଉତ୍ତର। ନମ୍ବର 13, 87 10 3 1 ସଂଖ୍ୟାଟିକୁ ଲେଖ। ଏଠାରେ ଆମେ କ'ଣ କରିବା ନା ଏହାକୁ ଦଶକ 87କୁ ଦଶକ ଅଙ୍କ ଠାରୁ ଲେଖିବା ଆଉ ଏକକ ଅଙ୍କ ଏକକ ଅଙ୍କ ଜାଗାରେ ରହିବ। ତ ଏହାର ଉତ୍ତର କେତେ ହେବ ନା 87 10 3 1 ସଂଖ୍ୟାଟି ହେଲା 873। ଦେଖ, ଏକକ ସ୍ଥାନରେ 3 ଆସିଲା ଆଉ 87 ଦଶକ ସ୍ଥାନରେ ଆସିଲା। ତ ଏହାର ଉତ୍ତର ଏଇଟା ହେବ। ନମ୍ବର 14, 350 ଦଶରେ 5ର ସ୍ଥାନୀୟ ମୂଲ୍ୟ କେତେ? ତ 350 ଦଶ ଲେଖିବା। 350 ଦଶ ସମାନ କେତେ ହେବ? 350 ଦଶକ ସ୍ଥାନରେ ରହିବା କଥା, ତେଣୁ 350, ଏପଟେ ଆଉ ଗୋଟେ ଶୂନ ଦେଇଦେଲେ ଏଇଟା ହେଇଯିବ 350 ଦଶ। କେମିତି ହେଲା? 1 10, ଦଶକ ପରେ ଦେଖ 350 ଦିଶୁଛି ନା, ତ ଏଇଟା ହେଲା 350 ଦଶ। ଏଠାରେ 5ର ସ୍ଥାନୀୟ ମୂଲ୍ୟ କେତେ? 5ର ସ୍ଥାନୀୟ ମୂଲ୍ୟ କେତେ ହେବ? 500 ହେବ। ଅତଏବ 350 ଦଶରେ 5ର ସ୍ଥାନୀୟ ମୂଲ୍ୟ 500। ଏବେ ଦେଖିବା ନମ୍ବର 15। ନମ୍ବର 15ରେ 247 ଦଶରେ 2 ଓ 7ର ମୂଲ୍ୟ ମଧ୍ୟରେ ଅନ୍ତର କେତେ ତାହା ପଚାରିଛି। ତ ଆମେ କ'ଣ କରିବା ନା ପ୍ରଥମେ ଲେଖିବା 247 ଦଶ। ତ 247 ଦଶ ମାନେ କେତେ? 247 ଦଶ ସମାନ 247ରେ ଗୋଟିଏ ଶୂନ ଦେଇଦେବା। ଦଶରେ କେତୋଟି ଶୂନ ଥାଏ ନା ଗୋଟିଏ ଶୂନ ଥାଏ, ତେଣୁ 247ରେ ଗୋଟିଏ ଶୂନ ଦେଇଦେବା। ତ ଏଇଟା ହେଲା 247 ଦଶ। ଏଇ ନମ୍ବର ବି ଠିକ୍ ସେମିତି ବୁଝିପାରିବ। 350 ଦଶ ମାନେ 350 ଦଶରେ ଗୋଟିଏ ଶୂନ ଥିବାରୁ 350ରେ ଆମେ ଗୋଟିଏ ଶୂନ ଦେଇଛେ। ଠିକ୍ ଅଛି। ତ 247 ଦଶ ଦେଖିଲେ। ଏବେ କ'ଣ କରିବା? 247 ଦଶରେ 2ର ମୂଲ୍ୟ ଓ 7ର ମୂଲ୍ୟ ମଧ୍ୟରେ ଅନ୍ତର କେତେ ଦେଖିବା। ଅନ୍ତର ମାନେ ବିୟୋଗ ଫଳ କେତେ ଦେଖିବା। ତ 247 ଦଶରେ 2ର ମୂଲ୍ୟ କେତେ? 2ର ମୂଲ୍ୟ ସମାନ 2, 2 ପରେ କେତୋଟି ଅଙ୍କ ଅଛି? 3ଟି ଅଙ୍କ ଅଛି, ତେଣୁ 3ଟି ଶୂନ ଦେଲେ 2ର ମୂଲ୍ୟ କେତେ ହେଲା? 2000। ଆଉ 7ର ମୂଲ୍ୟ, 7 ପରେ କେତୋଟି ଶୂନ ଅଛି? 7 ପରେ କେତୋଟି ଅଙ୍କ ଅଛି? ଗୋଟିଏ ଅଙ୍କ ଅଛି, ତେଣୁ 7ର ମୂଲ୍ୟ ହେବ 70। ଅନ୍ତର ଏବେ ବାହାର କରିବ। ଅନ୍ତର କେତେ ହେବ? ଅନ୍ତର ସମାନ 2000 ବିୟୋଗ 70। ବାହାରିବ ଉତ୍ତର କେତେ? 1930 ହେଲା ଏହାର ସଠିକ ଉତ୍ତର। ଠିକ ଅଛି। ଆଜି ଆମେ ଚତୁର୍ଥ ଶ୍ରେଣୀ ମାନସାଙ୍କର ପ୍ରଥମ ପାଠ ସଂଖ୍ୟା ପରିଚୟର ନମ୍ବର 1ରୁ 10, 1ରୁ 15 ପ୍ରଶ୍ନ ଉତ୍ତର କଲେ। ଆଉ ଗୋଟିଏ ସେସନରେ ଆମେ ନମ୍ବର 16ରୁ 25 ପର୍ଯ୍ୟନ୍ତ କରିବା, ଏ ପାଠ ଶେଷ ହେବା ପର୍ଯ୍ୟନ୍ତ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।